ସୁମନା, ଆପଣଠୁ ଜାଣିବା ପାଇଁ ଚାହିଁବୁ କେମିତି ରହୁଛି ଆଜି, ଯେହେତୁ ଥାର୍ଡ ଫେଜ୍ ଇଲେକ୍ସନ ରହୁଛି, ତ କେମିତି ପ୍ରସ୍ତୁତି କରାଯାଇଛି, କେତେ ମାତ୍ରାରେ ବର୍ତ୍ତମାନ ସମୟରେ ଲୋକମାନେ ଲାଇନରେ ଠିଆ ହୋଇଛନ୍ତି ଏବଂ ମତଦାନ କେମିତି ଚାଲିଛି?
ଦେଖନ୍ତୁ, ଆଜି ପୁଣି ସେ ମତଦାନ ପ୍ରକ୍ରିୟା ଯେଉଁ ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଆମେ ସୋରର ଦହିସଡ଼ା ବୁଥରେ ଅଛୁ ଏବଂ ଏଠାରେ ଚାରୋଟି ବୁଥ କରାଯାଇଛି ଏବଂ 3, 4, 5, 6 ବୁଥରେ ଏବଂ 5 ନମ୍ବର ଯେଉଁ ବୁଥରେ ରହିଛି ସେଟା ପିଙ୍କ ବୁଥ ରହିଛି। ଏବଂ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଦେଖନ୍ତୁ, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସକାଳୁ ସକାଳୁ ଲୋକମାନେ ଉତ୍ସାହର ସହିତ ମତଦାନ କରିବା ପାଇଁ ଆସିଛନ୍ତି। ତେବେ ଆଜି ତୃତୀୟ ପର୍ଯ୍ୟାୟରେ ଖଇରା, ସୋର ଏବଂ ସିମୁଳିଆ ଏଠାରେ ହିଁ ନିର୍ବାଚନ ଭୋଟଦାନ ହେବ ଏବଂ ଯାହାକି ଖଇରାରେ ରହିଛି 517ଟି ବୁଥ ରହିଛି ଏବଂ ଯେଉଁଠିକି 1,53,419 ଜଣ ଭୋଟର ସେମାନଙ୍କର ମତଦାନ କରିବେ। ଠିକ୍ ସେଇଭଳି ଯେଉଁ ସୋରରେ ରହିଛି, ସୋରରେ ମଧ୍ୟ 315ଟି ବୁଥ ରହିଛି ଏବଂ ସେଠାରେ ମଧ୍ୟ 1,51,198 ଜଣ ଯାକି ଭୋଟର ଆଜି ସେମାନଙ୍କର ନେତା ବାଛିବେ। ଏବଂ ସିମୁଳିଆରେ ମଧ୍ୟ ସେଇଭଳି 285ଟି ବୁଥରେ 1,01,443 ଜଣ ଭୋଟର ଆଜି ମତଦାନ କରିବେ। ତେବେ ଗୋଟେ ଉତ୍କଣ୍ଠାର ସହିତ ଯେଉଁ ଭୋଟର ମାନେ ଆସୁଛନ୍ତି, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣ ଦେଖୁଛନ୍ତି। ଏବେ ଜଣେ ଭୋଟର ମଧ୍ୟ ଭୋଟ ଦେଇକରି ବାହାରୁଛନ୍ତି। ସାର୍, ଆପଣ ବର୍ତ୍ତମାନ ଭୋଟ ଦେଇକରି ବାହାରିଲେ, 5 ବର୍ଷରେ ଗୋଟେ ସୁଯୋଗ ମିଳିଛି, ଆପଣ ଆଜି ନେତା ବାଛି ସାରିଛନ୍ତି, ଉତ୍ସାହର ସହିତ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ଯିଏ ଭଲ କାମ କରିଥିବ, ଏ କରିଥିବ, ଭଲ ଲୋକ ଦେଖିକି ଦଉଛୁ ଆଉ ଭୋଟ। ଆଉ ଆଜ୍ଞା, ଏଇ ଭୋଟ ଦେଇସାରିଛି।
ଖୁସି ଲାଗୁଛି ଯେହେତୁ ଆମର ଅଧିକାର
ଖୁସି ଲାଗୁଛି। ଗୋଟେ ଭୋଟ ଦେବାଟା ଅଧିକାର ଯୋଉ ସାବ୍ୟସ୍ତ କରୁଛୁ, ଏ ବହୁତ ଖୁସି ଲାଗୁଛି। 5 ବର୍ଷର ଥରେ ଆସୁଛି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ଶୁଣୁଥିଲେ ସମୟ କିଭଳି ଭାବରେ ଉତ୍ସାହର ସହିତ ଆସିଛନ୍ତି, ଭୋଟ ଦାନ ଦେଇଛନ୍ତି ଏବଂ ମଉସା ଜଣେ ଆସିଛନ୍ତି। ମଉସା, 5 ବର୍ଷରେ ଥରେ ଭୋଟ ଦେବାକୁ ସୁଯୋଗ ମିଳିଛି, ଆପଣ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, ଅନେକ ଥର ମଧ୍ୟ ଭୋଟ ଦେଇଥିବେ, କେତେ ଆଗ୍ରହର ସହକାରେ ସକାଳୁ ସକାଳୁ ଆସି ବୁଥରେ ପହଞ୍ଚିଛନ୍ତି? କଣ କହିବାକୁ ଚାହିଁବେ, କେମିତି ନେତା ବାଛିବେ ଆପଣ? ତେବେ ଏଠି ସାର୍ ମଧ୍ୟ ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି। ସାର୍, ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବର୍ତ୍ତମାନ କେତେଟା ଭୋଟ ପଡ଼ିଲାଣି?
ବର୍ତ୍ତମାନ ପ୍ରାୟ 5-7ଟା ଭୋଟ ପଡ଼ିଲାଣି। ଏଇ ଜଷ୍ଟ ଆରମ୍ଭ ହେଇଛି ଆଉ 7ଟାରୁ ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ଆମର ଏଇ 5-7ଟା ଭୋଟ ପଡ଼ିଲାଣି, ଆଉ କିଛି ଅସୁବିଧା ନାହିଁ, ସୁରୁଖୁରୁରେ ଆମର ଚାଲିଛି।
ଯେମିତି ଶୁଣୁଥିଲେ, ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେବେ ବାହାରେ ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖିବୁ କିଭଳି ଭାବରେ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ଶୃଙ୍ଖଳିତ ଭାବରେ ଛିଡ଼ା ହେଇଛନ୍ତି। ଏଠାରେ ଚାରୋଟି ବୁଥ ମଧ୍ୟ ହେଇଛି ଏବଂ ଆପଣ ଏଇ ଭିଡ଼କୁ ଦେଖିଲେ ମଧ୍ୟ ଅନୁମାନ କରିପାରୁଥିବେ ଯୋଉ କିଭଳି ଭାବରେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଯାହାକି ଭୋଟର ମାନେ ଆସିଛନ୍ତି, ମତଦାନ ନିଜର ସାବ୍ୟସ୍ତ କରିବେ। ଦେଖୁଥିବେ ଆପଣ କ୍ୟାମେରାର ସାମ୍ନାରେ ଦେଖୁଥିବେ କିଭଳି ଭାବରେ ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରିଛନ୍ତି ଏଠି ଏବଂ ଯେଉଁଭଳି ଭାବରେ ମତଦାନ ପ୍ରକ୍ରିୟା ମଧ୍ୟ ଚାଲୁ ହେଇଛି। ଏଠାରେ ଯୋଉ ଚାରୋଟି ବୁଥ ରହିଛି, ଯୋଉ ବୁଥ ନମ୍ବର 3 ରଖୁଛନ୍ତି ଅଧିକ।
ନିହାତି ରୂପେ ସୁମନା, ଆପଣ ଯେଭଳି ଭାବେ ଦୃଶ୍ୟ ଦେଖୁଛନ୍ତି, ଲୋକଙ୍କର ଲମ୍ବା ଧାଡ଼ି ରହିଛି, ଭୋଟରଙ୍କର ଲମ୍ବା ଲାଇନ୍ ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ବାରି ହୋଇପଡୁଛି। ସମସ୍ତେ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି। ଯେଉଁ ବ୍ୟକ୍ତି ସେମାନଙ୍କ ଅଞ୍ଚଳର ବିକାଶ କରିପାରିବେ, ସେଭଳି ବ୍ୟକ୍ତିଙ୍କୁ ବାଛିବା ସେମାନଙ୍କର ଇଚ୍ଛା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।